ଆପଣ ଗୋଟା ଗୋଟେ ଘର ଯାଆନ୍ତୁ, ଗୋଟେ ଗୋଟେ ଘରେ ଆପଣଙ୍କୁ ଜଣାପଡ଼ିବ କିଛି କାହାକୁ ଦୌଡ଼େଇଛି, କାହାକୁ କାମୁଡ଼ିଛି, କାହାକୁ ଆଟାକ୍ କରିଛି।
କୁକୁରର ରହିବା ଗୁରୁତ୍ୱପୂର୍ଣ୍ଣ ନା ଜଣେ କୋମଳମତୀ ଶିଶୁର ଜୀବନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଏକଥା ଆମେ ଏଥିପାଇଁ କହୁଛୁ, ଗୋଟିଏ ଘଟଣା ରାଜଧାନୀ ଏବେ ଚାଞ୍ଚଲ୍ୟ ଖେଳାଇଛି। ଯେତେବେଳେ ଗୋଟେ କୁନି ପିଲାଟି ତାଙ୍କ କଲୋନୀରେ ସାଇକେଲ ଚଲାଉଛି, ସେତେବେଳେ ଜଣେ ବିଦେଶୀ କୁକୁର ତା ଉପରେ ଆଟାକ୍ କରିଛି। ଗୁରୁତର ଭାବରେ ସିଏ ଆଘାତ ହୋଇଛନ୍ତି, ମେଡ଼ିକାଲରେ ଚିକିତ୍ସା ଚାଲିଛି। ନିହାତି ଭାବରେ ଆମେ ଅଛୁ ସେଇ ତପସ୍ୱିନୀ କଲୋନୀରେ। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ, ତାପରେ ଯେଉଁ ପିଲାଟି, ଶିଶୁଟି ଗୁରୁତର ଆହତ ହୋଇଛି, ଯେଉଁ ଅର୍ଜୁନ ରହିଛି ଖଟୋଇ, ତାଙ୍କ ମାଆଙ୍କ ସହିତ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ ଅର୍ଜୁନଙ୍କ ଛାତରେ, କିନ୍ତୁ ସବୁଠୁ ଦେଖେଇବି ଘଟଣା, ଇଏ ହେଉଛି ସେ ଘର, ଯେଉଁ ଘର ହେଉଛି ଯେଉଁ ଘରର ମାଲିକଙ୍କ ଘର, ଯେଉଁ ଘରେ ରହୁଛି ସେ କୁକୁରଟି, ଯେଉଁ ବିଦେଶୀ କୁକୁରଟି ରହୁଛି। ଏବଂ ଯେଉଁ ଘଟଣାଟି ଘଟିଛି, ତଳେ ଯେଉଁ କାର୍ଟି ରହିଛି, ସେ କାର୍ ସାମ୍ନାରେ ହିଁ ଘଟଣା ଘଟିଛି। ଏବଂ ସେଇ କାର୍ ସାମ୍ନାରେ କୁକୁର ଯେତେବେଳେ ଛୋଟିଆ ପିଲାଟି ଯେତେବେଳେ ସାଇକେଲିଂ କରୁଛି, କାହିଁକିନା ବିଭିନ୍ନ ସମୟରେ ଆମେ ଜାଣିଛେ କଲୋନୀରେ ଛୋଟ ଛୋଟ ପିଲାମାନେ ଖେଳନ୍ତି, ସାଇକେଲ କରନ୍ତି ତାଙ୍କ ଟାଇମିଂ ଯେତେବେଳେ ଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେ ଅର୍ଜୁନକୁ ଏଭଳି ଭାବରେ ଆଟାକ୍ କରିଛି, ଗୁରୁତର ଭାବରେ କୁକୁରଟି ଆଟାକ୍ କରିଛି। ତାଙ୍କର ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ସିଏ ଘରକୁ ଏବେ ଆସିଛନ୍ତି, ଡିସଚାର୍ଜ ହେଇକି ଆସିଛନ୍ତି। ଆମେ ମାଆଙ୍କ ସହିତ ତାଙ୍କର କଥା ହେବା। ମ୍ୟାଡ଼ାମ୍, ଆପଣ ଯେଉଁ ଇନଫୋସିଟି ଥାନାରେ ଗୋଟେ ଅଭିଯୋଗ କରିଛନ୍ତି, କାହା ବିରୁଦ୍ଧରେ କଲେ? କଥା ହେଉଛି, ସେ ଯେଉଁ ପଟ୍ଟନାୟକ ବାବୁ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ଯେଉଁ ଅଭିଯୋଗ କରିଛନ୍ତି କୁକୁରକୁ ଆଟାକ୍ କରୁଛି, କ'ଣ ଘଟଣାଟି ହେଉଥିଲା? ଆପଣ ତାଙ୍କୁ ମାଲିକଙ୍କୁ ଯେତେବେଳେ କହିଲେ, ସିଏ ଆପଣଙ୍କୁ କ'ଣ ରେସ୍ପନ୍ସ?
ମୁଁ ହେଉଛି ସୁଚେତା ମହାନ୍ତି, ଭିକ୍ଟିମ୍ ଅର୍ଜୁନ ଖଟେଇଙ୍କ ମା। ଆମେ ତପସ୍ୱିନୀ କଲୋନୀରେ ରହୁ। ମୋ ଛୁଆ ସାଇକ୍ଲିଂ କରୁଥିଲା। ସାଇକ୍ଲିଂ କରୁ କରୁ ସେ କୁକୁର ଯେତେବେଳେ ଭୁକିଛି ଆଉ ଘୋଷାଡ଼ି ଆସିଛି, ସେତେବେଳେ ଡରିକି ମୋ ଛୁଆ ରାସ୍ତାରେ ପଡ଼ିଯାଇଛି। ସିଏ କୁକୁର ତାଙ୍କ ଓନର୍ ଧରିଥିଲେ, ସେ କୁକୁରକୁ ବୁଲଉଥିଲେ। ସେ କୁକୁର ସେ ଓନର୍କୁ ଘୋଷାଡ଼ି ଆଣିକି ତାଙ୍କ ହାତରୁ ଛଡ଼େଇ ଆସିକି ମୋ ଛୁଆକୁ କାମୁଡ଼ିଛି। ଖାଲି କାମୁଡ଼ିନି, ତାକୁ ଛିନଛତ୍ର କରିକି ଝୁଣି ପକେଇଛି। ଆମେ ସେ ନିଜେ କୁକୁରଟାକୁ ଜମା ବି ଷ୍ଟପ୍ କରିପାରିନାହାନ୍ତି। ଗୋଟେ କିଏ ଗୋଟେ ମୋ ପୁଅ କହିବା ଅନୁସାରେ ଗୋଟେ ଓଲ୍ଡ ମ୍ୟାନ୍ ମାମା ଆସିକି ସେ କୁକୁରଟାକୁ ଛଡ଼େଇକି ମୋତେ ବଞ୍ଚେଇଛନ୍ତି। ଆଉ ସେତେବେଳେ ସେ ସାଙ୍ଗେ ସାଙ୍ଗେ କୁକୁରଟା ଛୁଆଟାକୁ ଧରିକି, ସେ ନିଜେ ସେ ଲୋକ ଛୁଆଟାକୁ ଧରିକି ମୋ ପାଖକୁ ଆସିଛନ୍ତି। ସେ ଛୁଆର ରକ୍ତ ବନ୍ଦ ହେଉନଥାଏ। ଆମେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଗଲୁ। ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଡକ୍ଟର ଦେଖିବାକୁ କହିଲେ, ଏଇଟା ଗୋଟେ ନର୍ମାଲ କୁକୁର ବାଇଟ୍ ନୁହେଁ, ଏଇଟା ଗୋଟେ ବ୍ରୁଟାଲ ବାଇଟ୍, ଏଇଟା କ୍ୟାଟେଗୋରୀ 3 ବାଇଟ୍ ଆଉ ଏଟାକୁ ଆମକୁ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ ଆଉ ସର୍ଜରୀ କରିବାକୁ ପଡ଼ିବ। ସେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିକାଲ ଫାଇଲ୍ କରିଦେଇଛନ୍ତି ରିପୋର୍ଟ ଶହୀଦ ନଗର ପୋଲିସ ଷ୍ଟେସନରେ। ଯେତେବେଳେ ଅପରେସନଟା ହେଉଥାଏ, ସିଏ ଯିଏ ପେଟ୍ ଓନର୍ ସିଏ ନଥିଲେ ସେଇଠି। ସେ ଯେଉଁ କହୁଛନ୍ତି ଚିକିତ୍ସା କରେଇଛନ୍ତି, ସେ ଚିକିତ୍ସା କରେଇନାହାନ୍ତି। ସିଏ ସେଇଠି ଛୁଆଟାକୁ ଛାଡ଼ି ଦେଇକି ପଳେଇଛନ୍ତି। କେଉଁଠି ଯାଇଛନ୍ତି କ'ଣ ତାଙ୍କର ପର୍ସନାଲ୍ ମ୍ୟାଟର୍।
କିଏ ସିଏ?
ଶ୍ରାବଣୀ ପଟ୍ଟନାୟକ। ତାପରେ ଛୁଆର ଯେତେବେଳେ ଆଇସିୟୁରେ ସିଫ୍ଟ ହେଲା, ଆମେ ସମସ୍ତେ ମିଶିକି, ଆମ ଘର ଲୋକ, କଲୋନୀର ସମସ୍ତ ଲୋକ ମିଶିକି ତାଙ୍କୁ ଯାଇକି କହିଲୁ କି ପ୍ଲିଜ୍ ଏ କୁକୁରକୁ ବାହାର କରିଦିଅନ୍ତୁ, କାହିଁକି ଏଇଟା ପ୍ରଥମ ଥର ନୁହେଁ। ଗଲା ବର୍ଷ ଗୋଟେ ଗାର୍ଡ଼ର ଛୁଆକୁ, 10 ବର୍ଷ ଛୁଆକୁ କୁକୁର ଘର ଭିତରୁ ବାହାରି ଆସିକି ତାର ଆଣ୍ଠୁରୁ ମାଂସ ପୁଳେ ବାହାର କରିଦେଇକି ତା ହାଡ଼ ଦେଖାଯାଉଥିଲା। ତାଙ୍କ ନିଜ ଘରେ ତାଙ୍କ ଡୋମେଷ୍ଟିକ୍ ହେଲ୍ପକୁ ଆଟାକ୍ କରିଛି ଆଉ ତାର ବି ପୁଳେ ପୁଳେ ମାଂସ ବାହାର କରିଛି। ସମସ୍ତ ନେବର୍ସ ମାନେ ଦେଖିଛନ୍ତି। ଖାଲି ସେତିକି ନାହିଁ, ଆପଣ ଗୋଟା ଗୋଟେ ଘର ଯାଆନ୍ତୁ, ଗୋଟେ ଗୋଟେ ଘରେ ଆପଣଙ୍କୁ ଜଣାପଡ଼ିବ କିଛି କାହାକୁ ଦୌଡ଼େଇଛି, କାହାକୁ କାମୁଡ଼ିଛି, କାହାକୁ ଆଟାକ୍ କରିଛି। ସେଇଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଯାଇଥିଲୁ କି ପ୍ଲିଜ୍ ଏଇ କୁକୁରଟାକୁ ବାହାର କରିଦିଅନ୍ତୁ, ଆମକୁ ଆପଣଙ୍କ ସାଙ୍ଗରେ ସେମିତି କିଛି, ଆପଣଙ୍କ ବିରୋଧରେ କିଛି ନାହିଁ।
ଆପଣ ଯେତେବେଳେ ଯାଇଥିଲେ ସେଠିକି, ତାଙ୍କ ରେସ୍ପନ୍ସ କ'ଣ ଥିଲା? ସିଏ କେଉଁଭଳି ଭାବରେ ବ୍ୟବହାର କରୁଥିଲେ?
ସିଏ ଖାଲି କହୁଥାନ୍ତି କି 12 ତାରିଖ 14 ତାରିଖ ଭିତରେ ମୋ ହଜବେଣ୍ଡ ଜଗନ୍ନାଥ ପଟ୍ଟନାୟକ ଫେରିକି ଆସିବେ ଆଉ ତାପରେ ଆମେ ଡିସାଇଡ଼୍ କରିବା। ସେଇଟା ଶୁଣିକି ମୋ ମନ କ'ଣ ହେଇଗଲା, କାହିଁକି ଯେଉଁ ଛୁଆ ମୋର 6 ତାରିଖକୁ ହେଇଛି, ସେ କ'ଣ 12 ତାରିଖ ଯାଏଁ ୱେଟ୍ କରିବ? ଆଜି ତାଙ୍କ ଛୁଆର ଯଦି ଏମିତିଆ କିଛି ହେଇଥାନ୍ତା, ସିଏ ଆଇସିୟୁରେ ଥାନ୍ତା, ସେ କ'ଣ ବସିକି ମିଟିଂସ୍ ଆଟେଣ୍ଡ କରୁଥାନ୍ତି?
ମ୍ୟାଡ଼ାମ୍, ତାହେଲେ ଛୁଆର ଜୀବନଟା ଅଧିକ ଗୁରୁତ୍ୱପୂର୍ଣ୍ଣ ତାଙ୍କୁ ଲାଗିଲାନି ବୋଧେ?
ଏଇନା ଯାଏଁ ତ ଲାଗିନି। ଏଇନା ଯାଏଁ ତ ସେଟାକୁ ସେ ବହୁତ ଛୋଟ ଭାବୁଛନ୍ତି। ନହେଲେ ଗୋଟେ ମା ହେଇକି, ଗୋଟେ ଛୁଆ, ତାଙ୍କ ନିଜ ଛୁଆ ଅଛନ୍ତି, ଗୋଟେ ବାପା ମା ହେଇକି ସେ ଖାଲି କହୁଛନ୍ତି କୁକୁରକୁ ରଖିବା ଦରକାର। କୁକୁର, ସେ କହୁଛନ୍ତି ଆମକୁ ଖାଲି କଣ୍ଡିସନ୍ ଦେବା। କ'ଣ କଣ୍ଡିସନ୍ ଦେଇପାରିବୁ ଏଥିରେ ଆମେ? ସେ କୁକୁର କ'ଣ ରାତିରେ ବାହାରିବନି? ଆଉ କ'ଣ ମାନେ ଅଛି ଆମେ ଗୋଟେ ସୋସାଇଟିରେ ରଖି ଆମେ କେବେ ରାତିରେ ୱାକ୍ କରିବୁନି?
ସମସ୍ତେ ସୋସାଇଟି ଲୋକ ଆପଣ ଜଗନ୍ନାଥ ପଟ୍ଟନାୟକକୁ ଯାଇ କହିଛନ୍ତି?
ସମସ୍ତେ।
ଆମେ ସମସ୍ତେ ଯାଇଥିଲୁ। ଯେତେବେଳେ ଆମେ ଯାଇଛୁ, ତାଙ୍କୁ ତାଙ୍କ ବେଲ୍ ବଜେଇଛୁ, ତାଙ୍କୁ କଲ୍ କରିଛୁ, ସେ ନିଜେ ଗେଟ୍ ଖୋଲିଛନ୍ତି। ଜଗନ୍ନାଥ ପଟ୍ଟନାୟକ ନଥିଲେ, ଶ୍ରାବଣୀ ପଟ୍ଟନାୟକ ଆଉ ତାଙ୍କ ପୁଅ ଗେଟ୍ ଖୋଲିଲେ। ଆମେ ଯାଇକି କଥାବାର୍ତ୍ତା କଲୁ। ଗୋଟେ ମା କାନ୍ଦୁଥାଏ, କିଏ ବୋବଉଥାଏ, କିଏ ରାଗୁଥାଏ, କିଏ କ'ଣ କରୁଥାଏ। ସେଇଟାକୁ ସେ କହିଛନ୍ତି ଯାଇକି କ'ଣ ନା ଆମେ ଧମକେଇଛୁ। ଆମେ କ'ଣ ପାଇଁ ଧମକେଇବୁ? ଆଉ ସେ କହୁଛନ୍ତି ଆମେ କହୁଛୁ କୁକୁରଟାକୁ ମାରିଦେବା। ଆମେ ମାରିପାରିବୁନି, କାହିଁକି ଡକ୍ଟର ଚାହୁଁଛନ୍ତି ସେଇ କୁକୁରର 14 ଦିନ ରିପୋର୍ଟ ଆଉ 20 ଦିନ ରିପୋର୍ଟ। କାହିଁକି ଯଦି କିଛି ବି ହେଲା ସେ କୁକୁରକୁ, ତାହେଲେ ମୋ ଛୁଆକୁ ଫର୍ଦର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତାହେଲେ ଆମେ କେମିତି ତାକୁ ମାରିଦେବା କଥା କହିବୁ?
ମ୍ୟାଡ଼ାମ୍, ଗୋଟେ ମା ମନ ଏତେ କଷ୍ଟ ହୁଏ, କାହିଁକିନା ଯେତେବେଳେ ଗୋଟେ ପିଲାଟି ହସରେ ଖେଳୁଥାଏ, ରାସ୍ତାରେ ସାଇକେଲ ଚଲାଉଥାଏ, ଏବେ ସେ ବେଡ଼୍ ରେଷ୍ଟ ଅଛି।
ସେଇଟା ସେ ବୁଝିପାରୁନାହାନ୍ତି, ବହୁତ ଦୁଃଖର କଥା। ମୋ ମନ କ'ଣ ହେଇକି ଯାଉଛି। ଆଜି ବି ଡକ୍ଟର କହୁଛନ୍ତି କି ଆହୁରି ଟ୍ରିଟମେଣ୍ଟ ହେବାର ଚାନ୍ସେସ୍ ଅଛି। ଆଗକୁ ମୋ ଛୁଆର ନର୍ଭ ଟଚ୍ କରିଛି। ଆଗକୁ ମୋର ଛୁଆର ଆଜିଠୁ 20 ବର୍ଷ, 40 ବର୍ଷ ପରେ କ'ଣ ହେବ ସେ ଜାଣିଛନ୍ତି? ଜୀବନ ସାରା ପାଇଁ ସେ ମୋ ଛୁଆକୁ ଗୋଟେ ଶଙ୍କାର ଇଏରେ ରଖିଦେଇଛନ୍ତି। ତା ଛଡ଼ା ଆଜି ମୋ ଛୋଟ ଛୁଆ ଥାନ୍ତା ଯଦି, 4 ବର୍ଷର ଛୋଟ ପୁଅଟା ଥାନ୍ତା ଯଦି, ଇଏ ସିନା 8 ବର୍ଷ ଟିକେ ଲଡ଼ିଦେଲା କି କ'ଣ, କି ଯଦି ମୋର ଏଇ ପୁଅକୁ ଯଦି ବେକରେ ଧରି ଦେଇଥାନ୍ତା, ତାହେଲେ ବି ସେ କ'ଣ ଏଇନା କୁକୁରକୁ ଧରିକି ବସିଥାନ୍ତେ?
ସହିତ ମୃତ୍ୟୁ ସହିତ।
ଏକଦମ। ସେ ଯାଇକି କହୁଛନ୍ତି କ'ଣ ନା କି ଯଦି ଆଜି ମୋ ତାଙ୍କ ପୁଅ ମୋ ପୁଅକୁ, ଯଦି ତାଙ୍କ ପୁଅ ମୋ ପୁଅକୁ ଏଇ ଅବସ୍ଥା କରିଥାନ୍ତା, ଏମିତି ଆଟାକ୍ କରିଥାନ୍ତା, ସିଏ ଜୁଭିନାଇଲ୍ କେସ୍ରେ ଭିତରକୁ ଯାଇଥାନ୍ତା। ପୁଲିସ ଷ୍ଟେସନରେ ତାଙ୍କର ଜଣେ ଭଦ୍ରଲୋକ କହିଲେ, ଆଜି କୁକୁରଟା କାମୁଡ଼ି ଦେଲା ତ କୁକୁରକୁ ବାହାର କରିଦେ, ଯଦି ଆପଣଙ୍କ ଛୁଆ ଉପରେ ଗାଡ଼ି ଚଢ଼ି ଯାଇଥାନ୍ତା? ଏମିତି କଥା କହିପାରୁଛନ୍ତି, ବହୁତ ବଡ଼ କଥା। କିନ୍ତୁ ଯଦି ଗାଡ଼ି ଚଢ଼ି ଯାଇଥାନ୍ତା, ତାକୁ ବି ମୁଁ ଜେଲରେ ପୁରେଇଥାନ୍ତି। ସେ ବୁଝିପାରୁନାହାନ୍ତି ଗୋଟେ ମଣିଷର ଜୀବନଟା କେତିକି ଇମ୍ପୋର୍ଟାଣ୍ଟ।
ମ୍ୟାଡ଼ାମ୍, ଗୋଟେ କଥା ଯେ ଆପଣଙ୍କର ଯାହା କହିବା କଥା ଯେ ଇଏ ଗୋଟିଏ ଘଟଣା ନୁହେଁ, ଆପଣଙ୍କ ପୁଅକୁ ଆଟାକ୍ କରିଛି ଆଜି, ଇଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଲୋକଙ୍କୁ ଆଟାକ୍ କରିଛି। ଆପଣ ଯେଉଁଟା କହୁଥିଲେ ସାଇକେଲ ଛାଡ଼ିକି ଲୋକ ମଧ୍ୟ ଦୌଡ଼ନ୍ତି, କିନ୍ତୁ ତା ସତ୍ତ୍ୱେ ଜଗନ୍ନାଥ ପଟ୍ଟନାୟକ କାହିଁକି ସେ କୁକୁରଟିକୁ ରଖୁଛନ୍ତି? ଗୋଟେ କଲୋନୀ ଭିତରେ ଗୋଟେ ଆଟମସ୍ଫିୟରକୁ ଗୋଟେ ଭାୟୋଲେଟ୍ କରୁଛି, ତାପରେ ମଧ୍ୟ ସେ ସେଇ କୁକୁରଟିକୁ କାହିଁକି ରଖୁଛନ୍ତି? କାହିଁକି ଜିଦ୍ଛି ତାଙ୍କର?
ସେଇଟା ତ ସିଏ କହିପାରିବେ। କହୁଛନ୍ତି ଆନିମଲ୍ ଲଭର୍ ଅଛନ୍ତି ବୋଲି। ଆନିମଲ୍ ଲଭର୍, ଆନିମଲ୍, ପଶୁ ସମସ୍ତଙ୍କ ବିଷୟରେ ଭାବୁଛନ୍ତି। ସେଇ ଜୀବନ ଅଛି ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ, ମୋ ଛୁଆର ଜୀବନ ନାହିଁ, ବାକି ଲୋକଙ୍କ ଜୀବନ ଇମ୍ପୋର୍ଟାଣ୍ଟ ନାହିଁ। ବହୁତ ଦୁଃଖର କଥା। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଏଇନା କି ଏତିକି ସୋସାଇଟିର ଲୋକ ଚାହୁଁଛନ୍ତି, ସେ ଗୋଟେ ସୋସାଇଟିରେ ରହୁଛନ୍ତି, ଗୋଟେ ସିଭିଲାଇଜ୍ ଏଜୁକେସନ୍, ସେ ଗୋଟେ ଏଜୁକେସନିଷ୍ଟ, ସେ ଗୋଟେ ଏଜୁକେଟେଡ଼ ଲୋକ, ସେ ଏତିକି ବୁଝିପାରୁନାହାନ୍ତି, ବହୁତ ମାନେ ଦୁଃଖର କଥା। ତା ଛଡ଼ା ସୋସାଇଟିକୁ ସେ କହୁଛନ୍ତି କି ବାୟସ୍, ପୁଲିସକୁ କହୁଛନ୍ତି ବାୟସ୍, ମୋ ଛୁଆକୁ କହୁଛନ୍ତି ମିଛୁଆ। ସେ କ'ଣ ଭାବୁଛନ୍ତି କି, ସେ କହିଲେ ମୋତେ କି ମୁଁ ସୋସାଇଟିକୁ ମବ୍ ମୋବିଲାଇଜ୍ କରିକି ମୋ ପଟେ କରିଛି। ସେ ବି କରନ୍ତୁ। ସୋସାଇଟି ଯିଏ ଯାହା ପଟେ ସତ ଥିବ ସେଇ ପଟେ ଯିବେ। ସେ ବି କରନ୍ତୁ, ସେ ଇନଫ୍ଲୁଏନ୍ସ ଲଗାନ୍ତୁ।
ନା ମ୍ୟାଡ଼ାମ୍, ଦାମୀ କୁକୁର ବୋଲି ଛାଡ଼ିବାକୁ ଚାହୁଁନାହାନ୍ତି।
ସେଇଟା ସେ
ଏସିରେ ରହିବ, ମଟନ୍ ଖାଇବ।
ସେଇଟା ସେ କହେ, ତାହେଲେ ଭଲରେ ରଖିଥାନ୍ତେ। ସେ କହୁଛନ୍ତି କୁକୁରଟା ଟ୍ରେଣ୍ଡ। କୁକୁରଟା ଯଦି ଟ୍ରେଣ୍ଡ ଥାନ୍ତା, ତାହେଲେ ସେ ଏମିତି କରିନଥାନ୍ତା। କୁକୁର, ପୋଷା କୁକୁର ହଉ କି ବୁଲାରୀ କୁକୁର ହଉ କି ଯେତିକି ଯାହା କୁକୁର ହୁଅନ୍ତୁ, ସେମାନେ ଯଦି ଡିଫେନ୍ସରେ ପ୍ରୋଭୋକ୍ ଆଟାକ୍ ବି କରିବେ, ଗୋଟେ ମାଂସଟେ ପଳେଇ ନେଇକି ପଳେଇବେ କି କୁକୁରଟା ଆଟାକ୍ କରିଦେଲା। ଏମିତି ଛିନଛତ୍ର କରିବ ତ ଗୋଟେ ବାଘର କାମ, ଗୋଟେ ୱାଇଲ୍ଡ ଆନିମଲ୍ର କାମ। ସେ ବସିକି ଝୁଣୁଛି, ବସିକି ଛୁଆଟାକୁ ଥରେ ଆଟାକ୍ କରୁଛି, ଦୁଇଥର ଆଟାକ୍ କରୁଛି। ଯଦି ଆପଣ ଫଟୋ ଦେଖିବେ, ସେ ତିନିଥର ଆଟାକ୍ କରିଛି, ଥରେ କରିଛି, ଦୁଇଥର କରିଛି, ପେଟ ପଟେ କରିଛି, ମୋ ଛୁଆର ନାଭି ପାଖରେ କରିଛି। ନାଭିଟା ଯଦି ଉପାଡ଼ିକି ନେଇଯାଇଥାନ୍ତା, ସେ ସେଇଟା ବୁଝିପାରୁନାହାନ୍ତି।
ଆଗ୍ରେସିଭ୍ ବୋଧେ କୁକୁର।
ବହୁତ ଆଗ୍ରେସିଭ୍। ସେ ମଣିଷ ଦେଖିଲା ମାନେ ଖାଲି କାମୁଡ଼ିବାକୁ ଗୋଡ଼ାଏ। ସିଏ ମଣିଷ ଷ୍ଟେପ୍ ପାଇଲା ମାନେ ତାଙ୍କର ବାଲକନିରୁ ସେ କୁକୁର ଅଧାରୁ ବେଶୀ ଭାଡ଼ିକି ଥାଏ। ଆମକୁ ସେପଟୁ ଯିବା ଚାଲିକି ଯିବାକୁ ଡର ଲାଗେ। ସେ ଏତିକି ଭୟଙ୍କର, ବହୁତ ଭୟଙ୍କର।
ଏହା ସତ୍ତ୍ୱେ ବି ତା କୁକୁରକୁ ବାହାର କରୁନାହାନ୍ତି।
କରୁ ତ ନାହାନ୍ତି। ଆଉ ସିଏ ଯଦି ଏତେ ଭାବୁଛନ୍ତି ଟ୍ରେନ୍ କରିଥାନ୍ତେ, ସେ କୁକୁରଟାକୁ କଣ୍ଟ୍ରୋଲ କରିପାରିଥାନ୍ତେ। ସେ ତ ନିଜେ ଧରିଥିଲେ ନା। ଯଦି ଏତେ ଟ୍ରେଣ୍ଡ କୁକୁର, ତାହେଲେ ସେ କଣ୍ଟ୍ରୋଲରେ କାହିଁ ଆସିଲାନି? ଯେତେବେଳେ ବାଇଟ୍ଟା କରୁଛି, ସେତେବେଳେ ସେ ଓନର୍ ସେଇଠି ଥାଇକି କ'ଣ କରୁଥିଲେ? ସେ କଣ୍ଟ୍ରୋଲ କରିପାରିଲାନି। ତାମାନେ ସେ ତାଙ୍କର ଓନର୍ର କଣ୍ଟ୍ରୋଲରେ ନାହିଁ। ତାହେଲେ ଆମେ କେମିତି ରିସ୍କ ନେବୁ? ଆମେ ବି ନେଇପାରିବୁନି। ଆଉ ଆମ କଲୋନୀରେ ଏତେ କୁକୁର ଅଛନ୍ତି, ଖାଲି ରାସ୍ତା କୁକୁର ଅଛନ୍ତି 6ଟା ନା 7ଟା। ମୋ ଛୁଆମାନେ ତାଙ୍କ ସାଙ୍ଗରେ ଖେଳନ୍ତି। ସିଏ ଯଦି ହାନି କରିପାରୁନାହାନ୍ତି, ଇଏ ଗୋଟେ ପୋଷା କୁକୁରକୁ ଆମେ କେମିତି ବିଶ୍ୱାସ କରିବୁ?
ମ୍ୟାଡ଼ାମ୍, ଯାହା ସେ କହୁଥିଲେ ଯେ କୁକୁରଙ୍କୁ କୁକୁର ଦେଖିକି ସହି ପାରୁନାହାନ୍ତି, ମାନେ ସେ କୁକୁରକୁ ଘୃଣା କରନ୍ତି, ସେଥିପାଇଁ ଏମିତି ହେଉଛି।
ମୁଁ ମୋ ବାପ ଘରେ ଦୁଇଟା ରଟ୍ ୱାଇଲର୍ସ ଅଛି।
ମୁଁ ଜନ୍ମରୁ ଆଜି ଯାଏଁ କୁକୁର ସାଙ୍ଗରେ ବଢ଼ି ଆସିଛି। ମୁଁ ଯଦି କୁକୁରକୁ ଘୃଣା କରିଥାନ୍ତି, ତାହେଲେ ମୁଁ ଆଜି କଲୋନୀର ସବୁ କୁକୁରକୁ ବାହାର କରାଇଥାନ୍ତି। ଇଭେନ୍ ଆମ ଘର ପାଖରେ ଯେଉଁ ସବୁ ଛୋଟ ଛୋଟ କୁକୁର ଅଛନ୍ତି, ଛୁଆ ତାଙ୍କୁ ବି ବାହାର କରାଇଥାନ୍ତି। ମୋ ଛୁଆକୁ ଯେତେବେଳେ 2 ଦିନ ଆଗରୁ ସେ ମୋତେ ବାହାର କରିକି ନେଲା, କାହିଁକି ସିଏ ବି ଶୁଣିଛି ତାଙ୍କଠୁ, ଯେତେବେଳେ ହସ୍ପିଟାଲ ସେ ଆମ ସାଙ୍ଗରେ ଯାଉଥାନ୍ତି, ସେତେବେଳେ ସେ ଛୁଆ କଷ୍ଟ ପାଉଥାଏ, ସେ ବାର ବାର କହୁଥାନ୍ତି କୁକୁର ଉପରେ ପଡ଼ିଗଲା ବୋଲି କୁକୁର ଆଟାକ୍ କରିଦେଲା। ଯେତେବେଳେ ସେଇଟା ଶୁଣିକି ମୋ ଛୁଆ କିଛି କହିପାରୁନଥାଏ, କାହିଁକି ସେ ବହୁତ କଷ୍ଟରେ ଥିଲା। ହସ୍ପିଟାଲ ପହଞ୍ଚିଲା ପରେ ଯେତେବେଳେ ତାକୁ ପେନ୍ କିଲର୍ ଦେଇଛନ୍ତି, ସେ ଟିକେ କହିବା ଅବସ୍ଥାରେ ଥିଲା। ସେ କହିଲା, "ମାମା, ସେ ମିଛ କହୁଛନ୍ତି, ମୁଁ ରାସ୍ତାରେ ପଡ଼ିଥିଲି, ସେ କୁକୁର ଦୌଡ଼ି ଆସିଛି।" She is a liar. କାହିଁକି ଛୋଟ ଛୁଆ ବହୁତ ଇନୋସେଣ୍ଟ। ସେ ଯଦି ଏମିତି କଥା ଶୁଣିବ, ସେ କହିବ ନା। ସେ ଘରକୁ ଫେରିକି ଆସିଲା ପରେ, ଟିକେ ଚାଲିବା ଅବସ୍ଥା ହେଲା ପରେ ସେ ଆମକୁ ନେଇକି ଯାଇଛି କି ଦେଖେଇବା ପାଇଁ, କାହିଁକି ତା ମନ ମାନୁନି। ତାକୁ ଲାଗୁଛି କି ମାମା ବାପା ତାକୁ ବିଶ୍ୱାସ କରିବେ। ସେ, "ମାମା, ମୁଁ ଏଇଠି ପଡ଼ିଥିଲି, ସେ କୁକୁର ଏଇଠି ଥିଲା, ଏମିତି ଘୋଷାଡ଼ି ଆଣିକି ସେ ମୋତେ ଏମିତି ବାଇଟ୍ କଲା। ମାମା, ମୁଁ ମୋ ବୋନ୍ସ ହର୍ଟ କରୁଛି। ମାମା, ମୋର ତା ରକ୍ତ ବନ୍ଦ ହେଉନଥାଏ।" ଏତିକି ବ୍ଲଡ଼ ଲସ୍ କରିସାରିଥିଲା। ସେ ନିଜେ ହାତରେ ଧରିକି ଆସିଥିଲେ, ରକ୍ତାକ୍ତ ହେଇଥିଲା ମୋ ଛୁଆ। ତାପରେ ବି ସେ ଛୁଆଟାକୁ ସେ ଛାଡ଼ି ଦେଇକି ପଳେଇଲେ। 14 ତାରିଖ ଯାଇ ତାଙ୍କର କିଛି ଗୋଟେ ରେସ୍ପନ୍ସ ନାହିଁ। ଯେଉଁଦିନ ପୋଲିସ ଷ୍ଟେସନ ଆମକୁ ଡକା ହେଲା ନେଗୋସିଏସନ୍ ପାଇଁ ସୋମବାର ଦିନ, ତା ଆଗ ଦିନ ରବିବାର ଦିନ ସନ୍ଧ୍ୟାବେଳକୁ ଜଗନ୍ନାଥ ପଟ୍ଟନାୟକଙ୍କର ମେସେଜ୍ ଆସିଛି, ଅର୍ଜୁନ କେମିତି ଅଛି, ଅର୍ଜୁନକୁ ଆମେ ଦେଖିବାକୁ ଆସିପାରିବୁ? ସେଦିନ ଆମର ଡ୍ରେସିଂ କରାଇବାର ଥିଲା ତାକୁ। ଆଉ ତା ନେକ୍ସଟ ଡେ ପୋଲିସ ଷ୍ଟେସନରେ ଯେତେବେଳେ ଆମେ ଗଲୁ, ପୋଲିସ ସବୁ କେସ୍ ଦେଖିଲେ। ସେତେ ପର୍ଯ୍ୟନ୍ତ ସେ କହୁଥିଲେ ଏଇଟା ପ୍ରଥମ କେସ୍ ଆକ୍ସିଡେଣ୍ଟ। ଯେତେବେଳେ ଆମେ ଆର ଭିକ୍ଟିମ୍କୁ ନେଇକି ଯାଇଥିଲୁ, ଯାହାଙ୍କର ସେ ଯେଉଁ ଗାର୍ଡ଼ ଯାହାଙ୍କ ପୁଅକୁ କାମୁଡ଼ିଥିଲା, ତାଙ୍କୁ ଦେଖି ଦେଖି ସେ ରାଜି ହେଇଗଲେ କି ଗୋଟେରୁ ଦୁଇଟା କେସ୍। ଏଇନା ତାଙ୍କୁ ଯଦି ମୁଁ ଚାରିଟା ଲୋକ ଠିଆ କରେଇଦେବି, ସେ ସବୁ ଗୁଡ଼ାକୁ ମାନିବେ, କାହିଁକି ସେ ମିଛ, ତାଙ୍କ ପାଖରେ କିଛି ନାହିଁ ସତ କହିବାକୁ।
ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ କୁକୁରଟି?
କୁକୁରର 14 ଦିନ ରିପୋର୍ଟ, 20 ଦିନ ରିପୋର୍ଟ ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ସିଏ ଯେତିକି ମିଛ କହି ଆସିଲେଣି, ତାଙ୍କଠୁ ମୋତେ ସତ ରିପୋର୍ଟ ମିଳିବ ମୋର ଆଶା ନାହିଁ। ସେ କୁକୁରକୁ ଭଲରେ ଭଲରେ ଏଇଠୁ ବାହାର କରିଦିଅନ୍ତୁ। ଆମମାନଙ୍କ ମନ ପାଇଁ ବି ବହୁତ ଶାନ୍ତି, କାହିଁକି ଆମେ ଛୁଆଙ୍କୁ ଭଲରେ ବିନା ଡରିକି ବୁଲେଇ ପାରିବୁ। ଆଜି ଏଇଠି ଜଣେ ଭଦ୍ରଲୋକ ଅଛନ୍ତି, ସେ କହୁଛନ୍ତି, ମୋତେ ମୋ ଛୁଆକୁ ନେଇକି ଯିବାକୁ ଡର ଲାଗୁଛି। ମୋ ଛୁଆ ସେ ଘର ଦେଇକି କ୍ରସ୍ କଲେ କହିବ, "ମାମା, କାଖ କର, କାଖ କର।" ଯେତେବେଳେ ଛୁଆ ସାଇକ୍ଲିଂ କରୁଛନ୍ତି, ଜଣେ ଏଇଠି ଠିଆ ହେଉଛି, ଜଣେ ସେପଟେ ଠିଆ ହେଉଛି। ଘର ପାଖାପାଖି ଆମେ ଯିବାକୁ ଡରୁଛୁ, ଗଲେ ଗାଡ଼ିରେ ଯାଉଛୁ। ଲୋକ କହୁଛନ୍ତି ଆମେ ଟେକା ଆଉ ଆମେ ବାଡ଼ି ଧରିକି ଯିବୁ। ଏଇ ଯେଉଁ ଘର ଅଛି, ତାଙ୍କର ଇମିଡ଼ିଏଟ୍ ନେବର, ସେ କହୁଛନ୍ତି ଆମକୁ ଗାର୍ଡ଼େନ୍ ବାହାରିବାକୁ ଡର ଲାଗୁଛି ସେ କୁକୁର ନ ବାହାରିବା ଯାଏ। ତ ସେ କହୁଛନ୍ତି କାହାର ମାନେ କାହା ସେଫ୍ଟି, କେଉଁ ମଣିଷର ମନ କଥା କିଛି ବି ଇମ୍ପର୍ଟାଣ୍ଟ ନାହିଁ, ଆଜି ସେ କୁକୁର ହିଁ ଇମ୍ପର୍ଟାଣ୍ଟ। ତାହେଲେ ଆମେ ସମସ୍ତେ ବାହାରି ଯାଉଛୁ, ସେ କୁକୁର ଖାଲି ରୁହନ୍ତୁ। ସେ ଯଦି ଏମିତି ଚାହୁଁଛନ୍ତି, ସେଇଟା ତ ହେଇପାରିବନି। ଏଇଟା ଆମ ନିଜ ଘର, ଆମ ନିଜ କଲୋନୀ। ସିଏ ଆସିଛନ୍ତି, ଆଜି 12-15 ବର୍ଷ ହେଇଛି ଏଠି ଘର କିଣିକି ରହିଛନ୍ତି।
ନିହାତି ଭାବରେ ଆମେ ଯାହା କଥା ହେଉଥିଲେ, ଯେଉଁ କୁନି ପିଲାଟି ଯେତେବେଳେ ଘରୁ ବାହାରିକି ସାଇକ୍ଲିଂ କରୁଥିଲା, ସେତେବେଳେ ବିଦେଶୀ କୁକୁରର ଯେଉଁ ତାଙ୍କୁ ଆଟାକ୍ କରିଥିଲା ଏବଂ ଗୁରୁତର ଭାବରେ ସେ ଯେତେବେଳେ ଆଘାତ ହୋଇଥିଲା, ମେଡ଼ିକାଲରେ ତାଙ୍କର ଚିକିତ୍ସା କରାଯାଇଛି ଏବଂ ସେ ବର୍ତ୍ତମାନ ଘରକୁ ଆସିଛନ୍ତି। କିନ୍ତୁ ଯାହା ପରିବାର ଲୋକଙ୍କର କହିବା କଥା, ଏ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ସମୟରେ ଏମିତି ଘର ସାମ୍ନାରେ ଯାଉଥିବା ସାଧାରଣ ଲୋକଟିକୁ ଏଇ କୁକୁରଟି ଆଟାକ୍ କରିଥାଏ। ତେଣୁକରି ସେମାନେ ଦାବି କରୁଛନ୍ତି ଏ କୁକୁରଟିକୁ ତୁରନ୍ତ ଏ ଘରୁ ଏଠୁ ବାହାର କରାଯାଉ। ଏ ଯେଉଁ କଲୋନୀ ରହିଛି, ଆଟମସ୍ଫିୟର ରହିଛି, ଏ ଭିତରେ ଲୋକ କିଭଳି ଭାବରେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ? କାହିଁକିନା ଲୋକଟିଏ ଯେତେବେଳେ ଏଇ ଘଟଣା ଘଟିଲା ଅର୍ଜୁନଙ୍କ ସହିତ, ସେ ଘର ଦେଇକି ଯିବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଭୟ ଆଶଙ୍କା ସୃଷ୍ଟି ହୋଇଛି ଯେ ସେମାନେ ଯଦି ଯିବେ ତାଙ୍କ ଉପରେ ଏଇଭଳି ଭାବରେ ଆଟାକ୍ ହେବନି ତ, ଏଇ ସନ୍ଦେହରେ ସେମାନେ ଲୋକମାନେ ଏପଟେ ଯାଉନାହାନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେଉଁ କୁକୁରଟିକୁ ଏଠୁ ତୁରନ୍ତ ଏ ଜାଗାରୁ, ଏଇ ଯେଉଁ କଲୋନୀରୁ ବାହାରକୁ ସ୍ଥାନାନ୍ତରିତ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।